ସେୟାର ମାର୍କେଟରେ ଅଧିକ ଲାଭ ମିଳିବାର ଲୋଭ ଦେଖାଇ ରାଉରକେଲା ସହରର ଜଣେ ଯୁବକଙ୍କଠାରୁ 15,81,000 ଟଙ୍କା ଠକି ନେଇଥିବା ଜଣେ ଠକକୁ ଗିରଫ କରିଛି ପୋଲିସ। ରାଉରକେଲା ସାଇବର ଥାନା ପୋଲିସ ଗୁଜରାଟରୁ ଠକକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗିରଫ ଅଭିଯୁକ୍ତ ଆଉ କେତେ ଜଣଙ୍କୁ ଠକିଛି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତାଠାରୁ 50,000 ଟଙ୍କା, ବ୍ୟାଙ୍କ କାଗଜପତ୍ର, ଗୋଟିଏ ଆଧାର କାର୍ଡ, ଗୋଟିଏ ଭୋଟର କାର୍ଡ ଏବଂ ଏଟିଏମ୍ କାର୍ଡ ଜବତ ହୋଇଛି। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି।
ଲୋକ ତାଙ୍କୁ ସେମାନେ ନିଜେ ହିଁ 15.5 ଲକ୍ଷ ଟଙ୍କା ପାଖାପାଖି ସେ ଇନଭେଷ୍ଟ କରିଥିଲେ। ମାନେ ଆପଣ ଭାବି ଦିଅନ୍ତୁ, ଅଲ୍ ଇଣ୍ଡିଆରେ ସେ କୋଟି ଟଙ୍କାରୁ ବେଶୀ ଇଜିଲି କରିପାରିବେ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି। ରିମାଣ୍ଡ ଆସିଲା ପରେ ଆମେ ତାକୁ ପୁନଃ ଦେଖିବୁ କି କେମିତି ସେ ମୋଡସ୍ ଅପରେଣ୍ଡିରୁ ଅନ୍ୟ କେଉଁ ଷ୍ଟେଟ୍ରେ କେତେ ଟଙ୍କା ଦେଇଛନ୍ତି।